ଜମନକିରା ବ୍ରହ୍ମକୁମାରୀ କେନ୍ଦ୍ରରେ ଭାଇ ଭାଇ ଓ ଭଉଣୀଙ୍କ ମଧ୍ୟରେ ପବିତ୍ର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରର ଜମନକିରା ବ୍ଲକ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଆସି କେନ୍ଦ୍ରରେ ପହଞ୍ଚିଥିଲେ। କେନ୍ଦ୍ରର ପରିଚାଳିକା ଭଉଣୀ ବିକେ କସ୍ତୁରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଶିବ ବାବାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରାଯାଇଥିଲା। ମୁରଲୀ ପଠନ ସାଙ୍ଗକୁ ରକ୍ଷାବନ୍ଧନର ପବିତ୍ରତା ମୂଲ୍ୟବୋଧ ଉପରେ ଭଉଣୀ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଭଉଣୀ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିଥିବା ବେଳେ ଭାଇ ଭଉଣୀମାନେ ମଧ୍ୟ ଅନୁରୂପ ଭାବେ କସ୍ତୁରୀ ଭଉଣୀଙ୍କୁ ରାକ୍ଷୀ ବାନ୍ଧିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜମନକିରା ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ଶ୍ରୀମତୀ ସୁଜାତା ଖୁଣ୍ଟିଆ, ଓଡ଼ିଶା ସାମ୍ବାଦିକ ସଂଘର ସମ୍ବଲପୁର କାର୍ଯ୍ୟକାରୀ ସଭାପତି ଶ୍ରୀ ରବୀନ୍ଦ୍ର ପ୍ରସାଦ ଦାନୀ, ଶ୍ରୀ ସତ୍ୟ ମହାପାତ୍ର, ଭଗବାନ ବେହେରା, ତରୁଣ ପ୍ରଧାନ, ଭଉଣୀ ଦୀପ୍ତି ସିଂ, ଲିଲି ମହାପାତ୍ର, ବିଜୟ ଲକ୍ଷ୍ମୀ ମହାନ୍ତି, ପ୍ରଜ୍ଞା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଉ ତାପରେ ଆଜି ଆମର ଜମନକିରାର ମାଲିପଡ଼ାଠାରେ କସ୍ତୁରୀ ଭଉଣୀଙ୍କର ତତ୍ତ୍ୱାବଧାନରେ ରାକ୍ଷୀ ବନ୍ଧନ ସେଲିବ୍ରେଟ୍ କରାହେଇଛେ। ଆଉ ଏଥିରେ ଆମେ ଏଇ ରାକ୍ଷୀ ବନ୍ଧନରେ ଆମେ ଏଇଟା ଆଜି ବାବାଙ୍କ ପାଖରେ ପ୍ରତିଶ୍ରୁତି ଦେଲୁ ଯେ ଆମେ ଆମର ଭିତରେ ଯେନ୍ ଗର୍ବ ଅହଂଭାବ ଅଛେ, ତାକେ ଆମେ ଛାଡ଼ିଦେମା ଆଉ ଭଲ ଗୁଣକେ ଆମେ ଗ୍ରହଣ କର୍ମା।
ଆଜି ଆମେ ଏଠାରେ ଜମନକିରା କଦଳୀମୁଣ୍ଡା ଠାରେ ଯେଉଁ ମାଳିପଡ଼ାରେ ଯେଉଁ ବ୍ରହ୍ମାକୁମାରୀ ସେଣ୍ଟର ଅଛି, ସେଠାରେ ଆମେ ବହୁତ ଧୁମଧାମରେ ରକ୍ଷାବନ୍ଧନ ମନେଇଲୁ। ସେଠାରେ ବହୁତ ଭାଇ ଭଉଣୀ ବହୁତ ଜାଗାରୁ ଆସିଥିଲେ ତ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.